ରେମୁଣା ବ୍ଲକ କାକବରୀ ନୋଡାଲ ହାଇସ୍କୁଲରେ ଚୋରି। ଅଫିସର ଚାବି କାଟି ସବୁ କମ୍ପ୍ୟୁଟର ଓ ଅଫିସ ସରଞ୍ଜାମ ନେଇ କଳାକନା ବୁଲାଇଲେ ଦୁର୍ବୃତ୍ତ। କରୋନାର ପରିସ୍ଥିତିରେ ସ୍କୁଲ ଏବେ ବନ୍ଦ ରହୁଥିବା ବେଳେ ସ୍କୁଲରେ ରାତିରେ କେହି ରହୁନଥିବାର ଫାଇଦା ନେଇ ସ୍କୁଲ ଅଫିସ ଓ ସାମ୍ନା ଗେଟ୍ର ଇଲେକ୍ଟ୍ରିସିଟି କଟର ସାହାଯ୍ୟରେ ଲକ୍କୁ କାଟି ସ୍କୁଲର ଆଡମିନ୍ କମ୍ପ୍ୟୁଟର ଓ ଆସବାବପତ୍ରକୁ କଳାକନା ବୁଲାଇଲେ ଦୁର୍ବୃତ୍ତ। ଏହି ଘଟଣାରେ ରେମୁଣା ଥାନାରେ ଅଭିଯୋଗ ପରେ ପୋଲିସ ତାର ତଦନ୍ତ ଜାରି ରଖିଛି। କାକବରୀ ନୋଡାଲ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଦାୟିତ୍ୱରେ ଥିବା ଶ୍ରୀମତୀ ଅଲେଖିକା ଜେନାଙ୍କ କହିବା କଥା, ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ଦୂରରୁ ଆସନ୍ତି ଓ ଦୁଇ ପିଅନ ସେହି ଗାଁରେ ହୋଇଥିବା ବେଳେ ଏଭଳି ଘଟଣାକୁ ନିନ୍ଦା କରିଛନ୍ତି। ଏହି ସ୍କୁଲରେ ପୂର୍ବରୁ ଏହିପରି ଘଟଣା ଘଟିଥିବା ବେଳେ ଏହି ଘଟଣାକୁ ସ୍ଥାନୀୟ ଲୋକ ମଧ୍ୟ ନିନ୍ଦା କରିଛନ୍ତି। ରେମୁଣା ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
ମୁଁ ହେଉଛି ବିଏସ୍ ନୋଡାଲ ବିଦ୍ୟାପୀଠ କାକବରୀ ହାଇସ୍କୁଲର ଇନଚାର୍ଜ ହେଡ଼ମାଷ୍ଟର। ଘଟଣା ହେଉଛି, ମୁଁ ଆଜି ସକାଳୁ ଆମର ସ୍କୁଲ ଆସିବା ବୋଲି ବାହାରୁଥିଲୁ। ସାର୍ କହିଲେ ବାହାରିବା। ତାପରେ କିଛି ସମୟ ପରେ ଆମ ପିଅନ ଭାଇ ବିନୁ ଭାଇ ଫୋନ୍ କଲେ। ଫୋନ୍ କରିକି କହିଲେ ଯେ ମ୍ୟାଡ଼ାମ୍, ଚାବି ଭାଙ୍ଗା ହେଇଛି। ଯେତେବେଳେ ଭାଙ୍ଗା ହେଇଛି କହିଲେ, ମୁଁ କ'ଣ କ'ଣ ଚାବି ଭାଙ୍ଗା ହେଇଛି ଟିକେ ଦେଖ। ସେ ତାପରେ ସବୁଗୁଡ଼ା ଦେଖିକି କହିଲେ ସବୁଗୁଡ଼ା ଭାଙ୍ଗିକି ଉପର ଆମ ଦିତାଲା ଉପରେ କମ୍ପ୍ୟୁଟର ଲ୍ୟାବ୍ ଗୋଟେ ଅଛି ଆଉ ଅଫିସ୍ ରୁମ୍ଟା ଅଛି। କମ୍ପ୍ୟୁଟର ଲ୍ୟାବ୍ର ରୁମ୍ଟା ଭାଙ୍ଗିକି ସେଠୁ କିଛି କମ୍ପ୍ୟୁଟର, CPU ଆଉ କିବୋର୍ଡ଼ ଆଉ ମାଉସ୍ ଏତିକି ଜିନିଷ ନେଇଯାଇଛନ୍ତି। ଆଉ ଗୋଟେ ୱେବ୍ କ୍ୟାମେରା ଥିଲା କମ୍ପ୍ୟୁଟର ସହିତ ଆଟାଚ୍, ସେଇଟାକୁ ନେଇଯାଇଛନ୍ତି। ହଁ, ଆସିକି ସାଙ୍ଗେ ସାଙ୍ଗେ ଆମର ବସିକି ଗୋଟେ ଲେଟର୍ ଲେଖିଲୁ IIC ପାଖକୁ ରେମୁଣା, ଆଉ ଡିଓଙ୍କୁ ବି ଜଣେଇଲୁ। ସିଏ ଆସିକି ବି ଇନଭେଷ୍ଟିଗେଟ୍ କଲେ, ଦେଖିଲେ। ଦେଖିକି ତାକୁ ଇନକ୍ୱାରି ପାଇଁ ଆମେ ତାଙ୍କୁ ରିକ୍ୱେଷ୍ଟ କଲୁ, ଭଲ କି ଇନକ୍ୱାରି କରିବେ, କାହିଁକିନା ଆମର ଯେଉଁ କମ୍ପ୍ୟୁଟର ଚୋରି ହେଇଛି, ତାର ଅଫିସ୍ କମ୍ପ୍ୟୁଟର, ଅଫିସ୍ ଡାଟା ସବୁ ତା ଭିତରେ ଅଛି, ଯାହାଫଳରେ ଆମେ 7 ବର୍ଷର କଷ୍ଟଟା ଆମେ ପୁରା ନିଲ୍ ହେଇଗଲା। ଆମେ ଆଉ କିଛି କରିପାରିବୁନି ନେକ୍ସଟ। ତେଣୁ ସେଟା ଯଦି ଆମକୁ କୌଣସି ମାଧ୍ୟମରେ ଆମ ଡାଟା ସବୁ ଫେରିପାରନ୍ତୁ, ତାହେଲେ ଆମେ ଟିକେ ଆମର ଭବିଷ୍ୟତ କାମ ଗୁଡ଼ା। ମୋତେ ଯାହା ଲାଗୁଛି, ସିଏ କିଛି ଜାଣିଛି, କାହିଁକିନା ଯେଉଁ କମ୍ପ୍ୟୁଟରରେ ଆମର ଅଫିସ୍ କାମ ହେଉଥିଲା, ସେଇ କମ୍ପ୍ୟୁଟର, ସେଇ CPU, ସେଇଟାକୁ କମ୍ପ୍ଲିଟ୍ ସିଷ୍ଟମଟାକୁ ନେଇଯାଇଛନ୍ତି ଦୁଇଟା। ବାକି ଆଉ ଏକ୍ସଟ୍ରା ଦୁଇଟା ନେଇଛନ୍ତି, ତା ସାଇଡ଼୍ ପାଖାପାଖି ଦୁଇଟା ନେଇଛନ୍ତି। ଆଉ ଯେଉଁଗୁଡ଼ା କାମ ହୁଏନି, ସେଟା ପିଲାମାନେ ଆଗରୁ ପଢ଼ୁଥିଲେ, ସେଗୁଡ଼ା ସେମିତି ରହିଛି।
ସୁଶାନ୍ତ ପଟ୍ଟନାୟକ, ରେମୁଣା ବ୍ଲକ ଅଧ୍ୟକ୍ଷ। ଗତକାଲି ରାତିରେ ଆମର ଏଇଠି କାକବାରୀ ହାଇସ୍କୁଲ BUS ବିଦ୍ୟାପୀଠ ନୋଡ଼ାଲରେ ଚୋରି ହୋଇଛି ବୋଲି ଆଜି ସକାଳେ ମୋତେ ହେଡ଼ମିଷ୍ଟ୍ରେସ୍ ଫୋନ୍ କରିଥିଲେ। ତାପରେ ମୁଁ ସେଇଥିପାଇଁ ଆସିଥିଲି। ଆସିକି ଦେଖିଲା ବେଳକୁ ଛଅଟା ଚାବି କଟା ହେଇଛି, କମ୍ପ୍ୟୁଟର ଏବଂ ତା CPU ଏକା ସବୁ ଚୋରି ହେଇଛି। କଟରର କାଟିଛନ୍ତି ଯେଉଁଟା ଚାବି ଏବଂ ତାଙ୍କର ଯେଉଁ କବାଟକୁ କାଟିଛନ୍ତି। ତେଣୁ ଏଠୁ ଯାହା ଜଣାପଡ଼ୁଛି, କମ୍ପ୍ୟୁଟର ସେଇ ରୁମ୍ର ଥିଲା ବୋଲି ନିଶ୍ଚିତ ଭାବରେ କିଏ ଲୋକ ଜାଣିଛନ୍ତି, ଜଣାଶୁଣା ଲୋକ ହିଁ ଏ କାମ କରିଛି। କଟରରୁ ସେ ମେନ୍ ସୁଇଚ୍ ପାଖରୁ ତାର ବି ଆଣିଛନ୍ତି ସେଠୁ କନେକ୍ସନ୍ କରିକି। ମେନ୍ ସୁଇଚ୍ କେଉଁଠି ଅଛି, କମ୍ପ୍ୟୁଟର କେଉଁଠି ଅଛି, କି ଜଣାଶୁଣା ଲୋକ ୟାକୁ କରେଇଛି। ତେଣୁ ପୋଲିସ ଆସିଛନ୍ତି, ଇନଭେଷ୍ଟିଗେସନ୍ କରୁଛନ୍ତି। ଆମେ ବି ତାଙ୍କୁ ପୁରା ସମ୍ପୂର୍ଣ୍ଣ ଭାବେ ସହଯୋଗ କରିବୁ। ଯଥାଶୀଘ୍ର କେମିତି ଏଠି ଚୋର ଧରା ପଡ଼ିବା ଦରକାର ଏବଂ ତାକୁ କଠୋର ଦଣ୍ଡ ମିଳିବା ଆବଶ୍ୟକ ଅଛି।
ମୋ ନାଁ ସୁରଜ କୁମାର ଦାସ। ଘଟଣା ହେଇଛି ଯେ ଆଜ୍ଞା, ଆମର ପ୍ରତିଦିନ ଡ୍ୟୁଟି 12ଟା 1 ପର୍ଯ୍ୟନ୍ତ ଆମେ ସ୍କୁଲକୁ ଆସୁ, ଏଡ଼ମିସନ୍ ହେଉଛନ୍ତି, ପିଲା ବହି ନେଉଛନ୍ତି, SC ST ପଇସା ପାଇବେ, ଚାଉଳ ପାଇବେ, ଏସବୁ କାମ ଆମେ ବିଜି ରହୁଛୁ। ସ୍କୁଲ ଜିନିଷ ହେଉଛି।
ଆପଣ ସ୍କୁଲରେ କ'ଣ ଅଛନ୍ତି?
ପିଅନ ଅଛି। ସନ୍ଦେହ ତ ଲୋକାଲ ଲୋକ କିଛି ଅଛନ୍ତି, ବାହାର ଲୋକ ଅଛନ୍ତି। ଏ କଟର ଦ୍ୱାରା କଟା ହେଇଛି ତ କଟର ଏଠି ତ ନାହିଁ। ଆମର ଏଠି ଗାଉଁଲି ଲୋକ କଟର କେଠି ପାଇବେ? ଆଉ କଟର କଟା ହେଇଛି। ଯେତେବେଳେ ମୁଁ 8ଟା ଆସିଲି, ଆଜି ଦିନର 8ଟା ବେଳେ ଆସିଲି, ଆସିକି ମୁଁ ଦେଖିବା ବେଳକୁ ଏରକମ ଚାବି ଭଙ୍ଗା ହେଇଛି। ଡାଇରେକ୍ଟ ମୁଁ ହେଡ଼ମାଷ୍ଟରକୁ ଫୋନ୍ କଲି, ନା ଏଇଭଳିଆ ପୋଜିସନ୍ ହେଇଛି, ଆପଣ ଇମିଡ଼ିଏଟ୍ ଆସନ୍ତୁ। ଏଇ ପହଞ୍ଚିଲେ, ଚାଲିଛି ଭେରିଫିକେସନ୍ ଚାଲିଛି, ଥାନାକୁ ଦିଆହେଇଛି ସବୁ ଆଉ।